ଛାଡ଼ପତ୍ରରେ ଦସ୍ତଖତ କରୁନାହାନ୍ତି ବର୍ଷା, ବଢ଼ିଲା ଅନୁଭବଙ୍କ ସମସ୍ୟା। ଦର୍ଶକ ବନ୍ଧୁ, ହାଇକୋର୍ଟ ଅନୁଭବ ଓ ବର୍ଷାଙ୍କ ଛାଡ଼ପତ୍ରକୁ ମଞ୍ଜୁର ଦେଇସାରିଛି। ଏଥର ବର୍ଷା ଆଉ ରହିପାରିବେ ନାହିଁ ଅନୁଭବଙ୍କ ଘରେ। ନା ପିନ୍ଧିପାରିବେ ଆଉ ମଥାରେ ଅନୁଭବଙ୍କ ନାଁର ସିନ୍ଦୁର, ନା ପାଳିପାରିବେ ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ। 2014ରେ ଭଲ ପାଇ ବାହା ହୋଇଥିଲେ ଅନୁଭବ ଓ ବର୍ଷା। ନେଇଯାରେ ମେଘ ମତେ ଫିଲ୍ମର ସୁଟିଂ ବେଳେ ଉଭୟ ପରସ୍ପରକୁ ମନ ଦେଇ ଦେଇଥିଲେ। ମାତ୍ର ସମୟ ଏବେ ବଦଳି ଯାଇଛି। ଆଇନ ଅନୁସାରେ ଅଲଗା ହୋଇଯାଇଛନ୍ତି ବର୍ଷା ଓ ଅନୁଭବ। କିନ୍ତୁ ବର୍ଷା କହୁଛନ୍ତି, ମୁଁ ବଞ୍ଚିଥିବା ଯାଏଁ ଛାଡ଼ପତ୍ର କରାଇଦେବିନି। ଶେଷ ନିଶ୍ୱାସ ଥିବା ଯାଏଁ ମଥାରେ ଅନୁଭବଙ୍କ ନାଁର ସିନ୍ଦୁର ପିନ୍ଧିବି। ମୁଁ ଯେତେବେଳେ ମଶାଣିକୁ ଯିବି, ଅନୁଭବଙ୍କ ନାଁର ଶଙ୍ଖା ମୋ ହାତରେ ଥିବ। ମୋ ଦେହର ଶେଷ ନିଶ୍ୱାସ ଥିବା ଯାଏଁ ମୁଁ ଅନୁଭବଙ୍କର ହୋଇ ରହିବି। ଅନୁଭବ ସିନା ମୋତେ ଭୁଲିଗଲେ, ମୋ ନାଁରେ ମିଥ୍ୟା ଅଭିଯୋଗ ଆଣିଲେ, ହେଲେ ମୁଁ ତାଙ୍କୁ ଭୁଲି ପାରିବି ନାହିଁ। ଯେଉଁ କଥା ଚାରି କାନ୍ଥ ଭିତରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ରହିବା କଥା, ସେ କଥା ଏବେ ବାଟରେ ପଡ଼ି ଘାଟରେ ଉଡ଼ୁଛି। ସମସ୍ତଙ୍କ ଘରେ ଝଗଡ଼ା ହୁଏ, ମନାନ୍ତର ବି ହୁଏ, କିନ୍ତୁ ତାର ସମାଧାନ ନ କରି ସମାଧାନର ସବୁ ବାଟ ବନ୍ଦ କରିବା ଭୁଲ ଅଟେ। ସମସ୍ତଙ୍କ ପକ୍ଷେ ବାହାଘର ଭାଙ୍ଗିବା ସମ୍ଭବ ନୁହେଁ। ମୁଁ ଆଜିକାଲିର ଏତେ ମଡ଼ର୍ଣ୍ଣ ଝିଅ ନୁହେଁ ଯେ ଡାଇଭର୍ସ ନେଇ କାଲି ଆଉ କାହାକୁ ପୁଣି ବାହା। ମୁଁ ଖାଣ୍ଟି ଓଡ଼ିଆ ଘରର ଝିଅ। ଅଗ୍ନିକୁ ସାକ୍ଷୀ ରଖି ମୁଁ ଅନୁଭବଙ୍କୁ ବାହା ହୋଇଥିଲି। ସାତ ଜନ୍ମର ସାଥୀ ହେବୁ ବୋଲି ଶପଥ ମଧ୍ୟ ନେଇଥିଲୁ। କେମିତି ମୁଁ ଅନୁଭବକୁ ଛାଡ଼ିଦେବି? ଆଇନ ସିନା ମୋତେ ଅନୁଭବଙ୍କ ଠାରୁ ଦୂରେଇ ଦେଲା, କିନ୍ତୁ ମୁଁ କ'ଣ ସତରେ ଅନୁଭବଙ୍କ ଠାରୁ ଅଲଗା ହୋଇ ରହିପାରିବି? ଏମିତି କିଛି କହି ଛାଡ଼ପତ୍ରରେ ଦସ୍ତଖତ କରୁନାହାନ୍ତି ବର୍ଷା। କହୁଛନ୍ତି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏଥିରେ ଦସ୍ତଖତ କରିବି ନାହିଁ। ଦର୍ଶକ ବନ୍ଧୁ, ଏମିତି ଖବର ଏବେ ସୋସିଆଲ ମିଡ଼ିଆରେ ଲଗାତାର ପ୍ରସାରିତ ହେଉଛି। ଏ ଖବର କେତେ ଦୂର ସତ ଆମକୁ ଜଣା ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ବର୍ଷା ଠିକ୍ କହୁଛନ୍ତି କି ନାହିଁ, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ।